ଜୟ ଜଗନ୍ନାଥ, ସ୍ୱାଗତ କରୁଛି SK ସାର ଟ୍ୟୁଟୋରିଆଲ। ଫାଇନାଲି ହୋମ୍ ସାଇନ୍ସ ଗୃହ ବିଜ୍ଞାନ ସିଲେକ୍ଟିଭ୍ 2 କ୍ୱେଶ୍ଚନ୍ ମାର୍କ ଗୁଡ଼ାକ ଆଣିଦେଇଛି, ଯାହାକି 100% ଆସିବ ମାନେ ଆସିବ। ତୁମେ ମାନେ ଏତିକି କ୍ୱେଶ୍ଚନ୍ ଦେଖିନିଅ, ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଗୁଡ଼ାକ ବାଜିଯିବ। ପିଲାମାନେ ଦେଖିନିଅ, ୟୁନିଟ୍ ୱାଇଜ୍ ଗୁଡ଼ାକ ଦେଇଛି, ହେଲା ନା? ୟୁନିଟ୍ ୱାଇଜ୍ ମାନେ ପ୍ରତିଟି ୟୁନିଟ୍ରେ ମୁଁ 15ଟା ଲେଖାଏଁ କ୍ୱେଶ୍ଚନ୍ ଦେଇଛି, ହେଲା। ଯେଉଁମାନେ ଆଗରୁ ପଢ଼ିଛ ସେମାନେ ତ ଟେନସନ୍ ନାହିଁ। ଯେଉଁମାନେ ଏବେ 2 ମାସ ହେଲା ପଢ଼ୁଛ, ତ ସେଥିପାଇଁ ତୁମେ ଏତେ ଗୁଡ଼ିଏ କ୍ୱେଶ୍ଚନ୍ ଗୁଡ଼ାକ ଦେଇଦେଇଛି। ତ ତୁମେ ସବୁ ଗୁଡ଼ାକ ପ୍ରାକ୍ଟିସ୍ କର, ପଢ଼ିନିଅ। ଯେଉଁମାନେ ଆଗରୁ ପଢ଼ି ଦେଇଛ ସେମାନେ ଖାଲି ଆଖି ବୁଲେଇବ, ହେଇଯିବ ଅଟୋମେଟିକ୍, ହେଲା ନା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ହଁ, ଭିଡ଼ିଓ ଲାଷ୍ଟ କହିବି ଯେ ଏହାର PDF ତୁମେ କେଉଁଠି ପାଇବ, ବୁଝିଲ ନା? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ୟୁନିଟ୍ 1ର ନା ଶିଶୁର ଯତ୍ନ। ଗୋଟେ କ୍ୱେଶ୍ଚନ୍ ଆସୁଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଭେରି ଭେରି ଇମ୍ପୋର୍ଟାଣ୍ଟ। କ'ଣ ଅଛି ନା କଷ କ୍ଷୀର କ'ଣ? ଏଇଟା ତ ଜାଣିଥିବ। ଶିଶୁ ଜନ୍ମ ହେବା ପରେ ବାହାରୁଥିବା ପ୍ରଥମ ଈଷତ୍ ହଳଦିଆ ରଙ୍ଗକୁ କଷ କ୍ଷୀର ବୋଲି କୁହାଯାଏ। ସେମିତି କ'ଣ ଓଡ଼ିଆ ଅଛି, ଇଂଲିଶ ବି ଅଛି। କେତେ ଗୁଡ଼ିଏ ମୁଁ କ୍ୱେଶ୍ଚନ୍ କହିଦେଉଛି, ଆଉ ସବୁ କ୍ୱେଶ୍ଚନ୍ ଗୁଡ଼ା ତୁମେ PDFରେ ପାଇଯିବ। ତ PDFରେ ଗୋଟେ ପାସୱାର୍ଡ଼ ଅଛି, ହେଲା। ସେ ପାସୱାର୍ଡ଼ ଦେଲେ ହିଁ ଓପେନ୍ ହେବ। ତ ମୁଁ ଭିଡ଼ିଓରେ ହିଁ କହିବି ପାସୱାର୍ଡ଼ କ'ଣ ଅଛି, ହେଲା। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ, ଜାଣିଯିବ, ହେଲା। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା କ୍ଷୀର ଛଡ଼େଇବା କହିଲେ କ'ଣ ବୁଝ? ଏଇଟା ଗୋଟେ କ୍ୱେଶ୍ଚନ୍ରେ। 6 ମାସ ପରେ କେବଳ ମା କ୍ଷୀର ଶିଶୁ ପାଇଁ ଯଥେଷ୍ଟ ନୁହଁ, ତେଣୁ କ୍ଷୀର ସହିତ ଧୀରେ ଧୀରେ ଅନ୍ୟାନ୍ୟ ଖାଦ୍ୟ ଦେବା ଶିଶୁରକୁ କ୍ଷୀରରୁ ନିବୃତ୍ତ କରିବାକୁ କୁହାଯାଏ କ୍ଷୀର ଛଡ଼େଇବା, ହେଲା। ତା ସହିତ କ'ଣ ଦେଇଛି? DPT, ହେଲା। DPT ଟୀକା କେଉଁ କେଉଁ ରୋଗ ରକ୍ଷା କରେ ଲେଖିବ, ହେଲା। DPT ଟୀକା କ'ଣ କ'ଣ ଅଛି ନା କଣ୍ଠ ଆଳତି ଅଛି, କ'ଣ ହଲରା କାଶ ଅଛି, କ'ଣ ଟିଟାନାସ୍ ଅଛି, ସବୁ ଗୁଡ଼ାକ ଲେଖିବ ଏକ୍ଜାମ୍ପଲ୍ ଦେଇକି। ତା ସହିତ କ'ଣ ଅଛି? ଶିଶୁ ଅପମୃତ୍ୟୁ ହାର କ'ଣ? ଏଇଟା ତ ଜାଣିଥିବ। ଲଙ୍ଗ କ୍ୱେଶ୍ଚନ୍ ବି ପଚାରୁଛି ରେ କ୍ୱେଶ୍ଚନ୍ ଗୁଡ଼ାକ, ହେଲା ନା? ସବୁ ଗୁଡ଼ାକ ଦେଇ। ORS କ'ଣ, କ'ଣ BCG ଟୀକା କେଉଁ ରୋଗ ନିରାକରଣ କରେ, କ'ଣ ଅପପୂର୍ଣ୍ଣ ଖାଦ୍ୟ କ'ଣ, ସବୁ ଗୁଡ଼ାକ ଦେଇଛି। ଭଲ ଭାବରେ ଗୋଟେ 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 ଦେଖି ନେବ, ହେଲା। ସବୁ ଗୁଡ଼ାକ ପଢ଼ିନିଅ, ଆଉ କୌଣସି କ୍ୱେଶ୍ଚନ୍ ନାହିଁ, ନୋଟ୍ ଆଉ ଦେଖିବାକୁ ପଡ଼ିବନି। ଏଇଗୁଡ଼ାକ ହିଁ ନୋଟ୍, ଏଇଗୁଡ଼ାକ ହିଁ 2 ମାର୍କ, ଏଇଗୁଡ଼ାକ ହିଁ ନୋଟ୍ ଗୁଡ଼ାକ। ଏ ଭିତରେ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ବି ପାଇଯିବ, ହେଲା। ଦେଖ, ଏମିତି ସବୁ ଗୁଡ଼ାକ ଅଛି। ପ୍ରତିଟି ୟୁନିଟ୍ ମୁଁ 15ଟା ଲେଖା କ୍ୱେଶ୍ଚନ୍ ଦେଇଛି, ହେଲା। ପ୍ରତିଟି ୟୁନିଟ୍ 15ଟା ଲେଖା କ୍ୱେଶ୍ଚନ୍। ତା ୟୁନିଟ୍ 2 ବା ଚାପ୍ଟର 2 ଅଛି ନା କିଶୋର ଅବସ୍ଥାର ବିକାଶ, ହେଲା। ଏଇଟା ତାର କ୍ୱେଶ୍ଚନ୍ ଗୁଡ଼ାକ ଷ୍ଟାର୍ଟିଂ ହେବ, ହେଲା ନା? ଏମିତି ତ କ'ଣ ସବୁ ଗୁଡ଼ାକ ତୁମେ ପାଇଯିବ। ଯୌବନ ଆରମ୍ଭ କ'ଣ, ଏଇଟା ସେମିତି ଲେଖିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା। ତା ସହିତ କ'ଣ ବିରୁଦ୍ଧ ସରଣ କ'ଣ, ଏଇଟା ତ ଜାଣିଥିବ, ଆଉ କ'ଣ କହିବି ତୁମକୁ, ହେଲା। PDF ଗୁଡ଼ାକ ଦେଖିନେବ, ନିହାତି 100% ପଚାରିବ ମାନେ ପଚାରିବ। କେମିତି ଆସେ, ହେଲା। ଆମ ଯେଉଁ ୟୁନିଟ୍ କ'ଣ 7ରେ ଅଛି, କ'ଣ ଗୃହ ସଜାସଜ୍ଜା ଆଉ ରଙ୍ଗ ଅଛି। ଏଇଥିରୁ ବି କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆସେ, ଏଗୁଡ଼ା ଟିକେ ଦି ଆଖି ପକେଇ ନେବ, ହେଲା। ସବୁ ଗୁଡ଼ାକ ଦେଇଦେଇଛି। ଖୁବ୍ ଶୀଘ୍ର ମୁଁ ତୁମକୁ 3 ମାର୍କ କ୍ୱେଶ୍ଚନ୍ ଗୁଡ଼ା ଦେଉଛି, ହେଲା। ୱେଟ୍ କର, ମୁଁ ନିହାତି ଆଣିଦେବି, ଓକେ। ତ ପିଲାମାନେ, ଆଜି ଯେଉଁ PDF ଗୁଡ଼ାକ ତୁମେ କ'ଣ PDF ଗୁଡ଼ାକ ତୁମେ ଡିସ୍କ୍ରିପ୍ସନ୍ ବକ୍ସ ଦେଖିନିଅ, ନହେଲେ ଫାଷ୍ଟ କମେଣ୍ଟରେ ଅଛି, ତୁମେ ଚେକ୍ କରିନେବ, ହେଲା। ଏଇ ଭିତରୁ ହିଁ କ୍ୱେଶ୍ଚନ୍ ଗୁଡ଼ାକ ଆସିବ। ସବୁ ଗୁଡ଼ା ପାଣି କରିଦିଅ, 100% ଆସିବନି, ଓକେ ନା? ତ 3 ମାର୍କ କ୍ୱେଶ୍ଚନ୍ ଗୁଡ଼ା ନିହାତି ଆଣୁଛି, ଟେନସନ୍ ନିଅନି, ୱେଟ୍ କର, ଜଲ୍ଦି ଆସୁଛି, ହେଲା। ରହିଲି, ଜୟ ଜଗନ୍ନାଥ।